ଦର୍ଶନ କରିବାକୁ ଆସୁଥିବା ଭକ୍ତମାନଙ୍କ ସହିତ ଆଉ ଭଗବାନଙ୍କର କି ପ୍ରକାର ସମ୍ପର୍କ, ଆଉ ଭଗବାନଙ୍କ ସହିତ ଭକ୍ତଙ୍କର କି ପ୍ରକାର ସମ୍ପର୍କ। ତେଣୁ ବିଳମ୍ବ ନ କରି ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, ଦେଖିବା ଆମ ଗହଣରେ କିଏ ଅଛନ୍ତି ଆଜି। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ କଟକ ଡିଷ୍ଟ୍ରିକ୍ଟ ବଡ଼ମ୍ବା, କଟକ ଡିଷ୍ଟ୍ରିକ୍ଟ ବଡ଼ମ୍ବା ଆଉ ବ୍ରାହ୍ମଣ ନୂଆ ଶାସନରୁ ମୁଁ ଆସିଛି।
ଆପଣଙ୍କ ନାଁ?
ମୋ ନାଁ କାଞ୍ଚନମାଳା ତ୍ରିପାଠୀ।
କାଞ୍ଚନମାଳା ତ୍ରିପାଠୀ, କଟକ ବଡ଼ମ୍ବା, ବଢ଼ିଆ ଜାଗାଟିଏ, ବଡ଼ ସୁନ୍ଦର କଥା। ମା, ଆପଣ ହବିଷ କରିବାକୁ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କେବେଠୁ ଆସିଲେଣି ଆଉ କେତେ ଦିନ ହେଲାଣି, କେମିତି ଦିନ କଟୁଛି, ପିଲାମାନେ ସବୁ ଘରେ ରହିଲେ ସେମାନଙ୍କ କଥା ମନେ ପଡ଼ୁଛି କି ନାହିଁ, ଏପଟେ ପ୍ରଭୁ କ'ଣ ସବୁ ଏସବୁ ବିଷୟରେ ଟିକେ କହିବେ?
ପିଲାମାନଙ୍କୁ ଯଦି ସବୁ
ଟିକେ ବଡ଼ ପାଟିରେ।
ପିଲାମାନେ, ମୁଁ ତ ଆସିଲିଣି କୁମାର ପୂର୍ଣ୍ଣିମା ଦିନ ମୁଁ ଆସିକି ପହଞ୍ଚିଲି। ପ୍ରଭୁ ମୋତେ ଏଠି ଖଣ୍ଡେ ଜାଗା ଦେଇଛନ୍ତି, ଶ୍ରୀକ୍ଷେତ୍ର ଭକ୍ତ ନିବାସରେ ମୁଁ ଅଛି। ଶ୍ରୀକ୍ଷେତ୍ର ଭକ୍ତ ନିବାସରେ ମୁଁ ଅଛି। ମୋର ସେଠି ଘର, ଏଇଠି ଗ୍ରାଣ୍ଡ ସେଣ୍ଟର ପାଖରେ। ପିଲାମାନେ ମୋର ବହୁତ ବାଟରେ ଅଛନ୍ତି, ଆଉ ତାଙ୍କ ଜଞ୍ଜାଳ ମୋତେ କ'ଣ ଲାଗିବ? ମୁଁ ମୋ ଜଞ୍ଜାଳ ଧରିକି ଆସିଛି। ମୁଁ ମୋ ହଜବେଣ୍ଡ ଆସିଛୁ, ସେ ମୋତେ ଆମକୁ ଟାଣିକି ଆଣିଛନ୍ତି ସେ ଜଗନ୍ନାଥ। ମୁଁ ସେଇ ଜଗନ୍ନାଥଙ୍କ ପାଖରେ ମାନେ ଜୟ ଜଗନ୍ନାଥ ସ୍ୱାମୀ ନେତ୍ରପଥ ଗାମୀ ଭବ ତୁମେ। ସେଇ ଜଗନ୍ନାଥ ମୋ ନେତ୍ରର ଯେଉଁଠି ମୁଁ ଆଖି ବୁଲାଉଛି ମୋତେ ସବୁଠି ଜଗନ୍ନାଥ ଦେଖାଯାଉଛି। ମୁଁ ଜଗନ୍ନାଥଙ୍କ ପାଖରେ ସଦା ସର୍ବଦା ଋଣୀ।
ମା, ମୋତେ ଗୋଟେ କଥା କହିବେ, ଆପଣ କହିଲେ ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ଟାଣି ଆଣିଲେ, ଆଉ ମୁଁ ଏତେ ଚାହୁଁଛି ମୋତେ କାହିଁ ଟାଣିକି ନେଉନାହାନ୍ତି, ଏଇଠୁ ଏଇଠୁ ଆଡ଼େ ଫେରେଇ ଦେଉଛନ୍ତି, ଆପଣଙ୍କୁ ଟାଣି ଆଣୁଛନ୍ତି, କ'ଣ ଏମିତି ଆପଣଙ୍କ ତାଙ୍କ ଭିତରେ ଅଛି ମାନେ ମହାପ୍ରଭୁଙ୍କ ବିଷୟରେ ମୁଁ କାହିଁକି କିଛି ବୁଝିପାରୁନି, ଟିକେ କହିଲେ।
ଠିକ୍ ଅଛି, ଠିକ୍ ଅଛି। ମୋର ଗୋଟେ ଅନୁଭୂତି ଶୁଣନ୍ତୁ। ମୁଁ ଜୁଲାଇ ମାସରେ ଆସିଥିଲି। ଜୁଲାଇ ମାସରେ ଆସିଥିଲେ ମୋ ବାଡ଼ିରେ ବଡ଼ ବଡ଼ ପଣସ ହେଇଥିଲା। ମୁଁ 5ଟା ପଣସ ଧରିକି ଆସିଥିଲି, ମୋ ଅନ୍ତେବାସୀମାନଙ୍କୁ ଦେଲି, ଆଉ ଗୋଟେ ପଣସ ମୁଁ ଜଗନ୍ନାଥଙ୍କ ପାଖରେ ପାଇଁ ରଖିଥିଲି। ଜଗନ୍ନାଥ ମାନେ ନୀଳାଦ୍ରି ମାନେ ସେ ଯେଉଁଦିନ ସୁନାବେଶ ଦିନ ମୁଁ ତାଙ୍କ ପାଖକୁ ପଠେଇବି ବୋଲି ହେଲି, ସୁବିଧା ପାଇଲିନି। ଅଧରପଣା ଦିନ ପଠେଇବି ବୋଲି ସୁବିଧା ପାଇଲିନି। ନୀଳାଦ୍ରି ବିଜେ ଦିନ ଭାବୁଛି କେମିତି ପଣସଟା ଯିବ, କ'ଣ ଯିବ, ସକାଳୁ ବସିକି ଭାବୁଛି। ସ୍ୱୟଂ ସିଙ୍ଗାରୀ ଯାଇକି ମୋ ଦୁଆରେ ପହଞ୍ଚିଲେ। ସିଙ୍ଗାରୀ କହିଲେ, ମା କ'ଣ ଦେବୁ? ମୁଁ କହିଲି ବାବା ନା, ସେ ନୀଳାଦ୍ରି ବିଷୟରେ କହିଲେ 32 ପନ୍ତି ଭୋଜନରେ 32 ଜିନିଷ ଲାଗୁଛି, ତା ଭିତରେ ପଣସ ଅଛି। ବୋଲି ମୋର ଗୋଟେ ପଣସ ଅଛି ଯେ ମୁଁ ଠାକୁରଙ୍କୁ ଦେବି ବୋଲି ଭାବୁଛି ଯେ ମୁଁ ଦେଇପାରୁନି। ନା ମା ମୁଁ ନେଇଯିବି, ମୁଁ ନେଇଯିବି କହିକି ସେ ଗୋଟେ ଲୋକକୁ ଫୋନ୍ କଲେ। ସିଏ ସେଠୁ ଆସିଲେ ଯେ ପଣସଟାକୁ ମନେ ଆସିଲା, ମୁଁ 100 ଟଙ୍କା ତାଙ୍କୁ ଦେଲି ଦକ୍ଷିଣା। ମାନେ ମୁଁ ଏତେ ବିହୋଳ ହେଇଗଲି, ମୁଁ ସେଥିରେ ପଦ ଲେଖି ମାନେ ଲେଖିଦେଲି ଲେଖାଟେ, ମୁଁ ସେଟାକୁ ପଦ କହୁଛି। ବହୁ ଦୂର ବାଟୁ ପ୍ରଭୁ ଆସିଛି ଧାଇଁ, ବଡ଼ ଦାଣ୍ଡେ ରଥ ତୋର ଦେଖିବା ପାଇଁ। ମୋ ବାଡ଼ି ପଣସ ମୁଁ ଆଣିଛି ତୋଳି, ମୋ ବାଡ଼ି ପଣସ ମୁଁ ଆଣିଛି ତୋଳି, ଖୁସିରେ କଳା ଠାକୁର ଖାଇବେ ବୋଲି। ମୋ ପଣସର ସୁଆଦ ଏତେ ମଧୁର, ମୋ ପଣସର ସୁଆଦ ଏତେ ମଧୁର, ଖାଇଲେ ଜାଣିବ ସିନା ରଙ୍ଗା ଅଧର। ବଢ଼ାଇ ଦଉଛି ଶୀଘ୍ର ନିଅ ହେ ତୋଳି, ମୋ ବାଡ଼ି ପଣସ ମୁଁ ଆଣିଛି ତୋଳି, ମୋ ବାଡ଼ି ପଣସ ମୁଁ ଆଣିଛି ତୋଳି। ମୋ ବାଡ଼ି ପଣସ ମୁଁ ଏତେ ଆକୁଳ ହେଲି, ଠାକୁର କେମିତି ମୋ ମନ କଥା ବୁଝିଲେ। ସେ ଯାଇକି ମୋ ଦୁଆରୁ, ନହେଲେ ସିଙ୍ଗାରୀ ମୋ ଦୁଆରକୁ ଯାଆନ୍ତିନି। ସିଙ୍ଗାରୀ କିଏ ମୋ ଦୁଆରକୁ ଯିବେ, ମୁଁ କିଏ କି? ମୁଁ ତ ଗୋଟେ ଅଣୁର ଅଣୁ ମାତ୍ର ନା। ସେ ଯାଇକି ମୋଠୁ ଆଇଲେ, ତାଙ୍କ ପନ୍ତି ଭୋଜନ ହେବ, ପନ୍ତି ଭୋଜନ ହଉ, କାଲି ଆସିବି, କାଲି ଆସିକି ମୋ ଲେଖାଟାକୁ ଧରିକି ଆସିବି, ମୁଁ ପଢ଼ିକି ତୁମକୁ ଶୁଣେଇବି। ମୁଁ ଏଇଠି ଅଛି।
ମହାପ୍ରଭୁଙ୍କୁ ବାଡ଼ି ପଣସ ଯାଚିଥିଲେ, ଆପଣ ଦେଖନ୍ତୁ ବଳରାମ ଦାସଙ୍କ ସହିତ ଯାଇକି ପଣସ ଚୋରି କରି ଖାଇଥିଲେ, ଆଉ ଏବେ ମାଙ୍କ ଠାରୁ ଯାଇକି ମାଗିକି ମହାପ୍ରଭୁ ଯାଇକି ନିଜେ ନେଇକି ଆସିଲେ। ବାସ୍ତବରେ ଏଇଥିପାଇଁ ବୋଧେ ଏବେ ମା ଯାହା କହିଲେ, କାରଣ ମହାପ୍ରଭୁ ଯେତେବେଳେ ପଣସ ଖାଇଲେ ଆଉ ଅଠାଟି କୋଉଠି ମିଳିଲେ, ମାଙ୍କ ମୁଣ୍ଡରେ ବୋଳିଦେଲେ, ତେଣୁ ସେ ଅଠା ଲାଗିଛି, ତେଣୁ ମା ଆସୁଛନ୍ତି। ତେବେ ମା ଆପଣ କ'ଣ ଆଉ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ବିଷୟରେ ଆଉ କହିବେ? ଏବେ କେତେ ଦିନ ରହିବେ? କାର୍ତ୍ତିକ ମାସ ପୁରା ମାସଟି ଯାକ ହବିଷ କରିବେ, ତଥାପି କ'ଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କହିବେ ଟିକେ ଆଉ କହିବେ?
କ'ଣ କହିବି ପ୍ରଭୁଙ୍କୁ? ପ୍ରଭୁ ତ ସବୁ ନିରାକାର ବ୍ରହ୍ମ, ମୁଁ ତାଙ୍କୁ କ'ଣ କହିପାରିବି? ମୁଁ କହିବାକୁ ମୋ ପାଖରେ ବି ଭାଷା ନାହିଁ।
ଆଉ କିଛି ଆଶା ଅଛି ମହାପ୍ରଭୁଙ୍କ ପାଖରୁ ପାଇବା ପାଇଁ?
ଆଶା କ'ଣ? ମୁଁ ତ ଜନ୍ମ ହେଇଛି ମୋ ଆଖି ଯେଉଁଠି, ମୋ ହାତ ଯେଉଁଠି, ମୋ କାନ ସେଇଠି, ସବୁ ତ ତାଙ୍କର ନା। ମୁଁ ନିଜେ ତାଙ୍କର, ମୋ ସଞ୍ଜାଳ ତାଙ୍କର। ସେ ପୁରା ଗୋଟେ ଅଛି, ଜୀବନର ଶେଷ ପାହାଚରେ ମୁହିଁ ହେଲିଣି ତ ଉପଗତ, କେତେ ଦିନ ଆଉ ଜଞ୍ଜାଳ ଧରାଇ କରିବ ହେ ହନ୍ତ ସନ୍ତ, ମୋତେ କରିବ ହେ ହନ୍ତ ସନ୍ତ। ତେଣୁ ତାଙ୍କର ସୃଷ୍ଟି, ସିଏ ତାଙ୍କର କ'ଣ ଇଚ୍ଛା। କାରଣ ମୁଁ ଜୀବନର ଶେଷ ପାହାଚରେ ଆସିକି ପହଞ୍ଚିଲିଣି, ତଥାପି ମୋ ପାଖରେ ଜଞ୍ଜାଳ ଅଛି।
ନାଇଁ, ଶେଷ ପାହାଚ ନୁହଁ, ଆପଣ 22 ପାହାଚର ମୂଳରେ ଅଛନ୍ତି, ସିଂହଦ୍ୱାର ଅରୁଣ ସ୍ତମ୍ଭ ପାଖରେ ଅଛନ୍ତି। ମା, ଆପଣଙ୍କୁ କେତେ ବୟସ ହବ? 68 ବର୍ଷ ମାତ୍ର ତ। ଆମ ଗାଁ ସେ ପୁରା 102 ବର୍ଷ ବଞ୍ଚିଛନ୍ତି। ଆପଣ କାହିଁ ବ୍ୟସ୍ତ? ମୋଟେ ଆଦୌ ବ୍ୟସ୍ତ ହୁଅନ୍ତିନି। ଏମିତି ମହାପ୍ରଭୁ କରନ୍ତୁ, ଜଗନ୍ନାଥ ମହାପ୍ରଭୁ ଚାହାନ୍ତୁ ଆପଣ ଏମିତି ହାତ କାଚ ବଜ୍ର ହେଇ ଥାଉ, ମହାପ୍ରଭୁଙ୍କ ଦୟାରୁ ପାଚିଲା ଚୁଟିରେ ଆପଣ ସିନ୍ଦୁର ଏମିତି ପିନ୍ଧୁଥାନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମାଙ୍କର ଅନୁଭୂତିଟିକୁ ଶୁଣିଲେ, ବଡ଼ ସୁନ୍ଦର ଲାଗିଲା ପଣସ ଖିଆ ଅନୁଭୂତି। ଆଜିର ଏ ଅନୁଭୂତିରେ ମହାପ୍ରଭୁ କେମିତି ପଣସ ଖାଇଲେ ଆଉ ଭକ୍ତ କେମିତି ଭଗବାନଙ୍କୁ ଇଚ୍ଛା କରି ଆଉ ଭଗବାନ ନିଜେ ଯାଇକି ତାଙ୍କ ଘରୁ ନେଇକି ଆସିଲେ। ତେବେ ଦେଖିବା ଆଉ କିଏ ଅଛନ୍ତି ଆମ ଗହଣରେ ଭକ୍ତ।